ଛପା ଛକା ପଞ୍ଝା ପରେ ଏବେ ମଇଦାନରେ ଆମ୍ନା ସାମ୍ନା। ପତିଆରା ଜାହିର ପାଇଁ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଭିତରେ ଘମାଘୋଟ ଲଢ଼େଇ। ହାଟରେ ପଡ଼ି ଦାଣ୍ଡରେ ଗଡୁଛି ଆଠମଲ୍ଲିକ ବିଜେଡିର ଅନ୍ତକନ୍ଦଳ। ଦିନକୁ ଦିନ ବିସ୍ଫୋରଣର ରୂପ ନେବାରେ ଲାଗିଛି ଆଠମଲ୍ଲିକ ବିଜେଡିରେ ଗୋଷ୍ଠୀ କନ୍ଦଳ। ଜନସମ୍ପର୍କ ପଦଯାତ୍ରାରେ ପଦାରେ ପଡ଼ିଲା ବିଜେଡି ନେତାଙ୍କ ଭିତିରି କଳି। ବିଧାୟକ ରମେଶ ସାଏ ବନାମ ଇଞ୍ଜିନିୟର ନଳିନୀ ପ୍ରଧାନ ଲଢ଼େଇ ଆରପାର। ବିଧାୟକଙ୍କ ସମର୍ଥକଙ୍କୁ ନିଜ ଗୋଷ୍ଠୀକୁ ଆଣିବାକୁ ନଳିନୀଙ୍କ ଗୋଟି ଚାଳନା। ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଦଳୀୟ କର୍ମୀ। ଆଠମଲ୍ଲିକରେ ସମାନ୍ତରାଳ ଭାବେ ଏକ ସଙ୍ଗରେ ହେଉଛି ବିଜେଡିର ଦୁଇ ଦୁଇଟି ଜନସମ୍ପର୍କ ପଦଯାତ୍ରା। ବୁଧବାର ବିଧାୟକ ରମେଶ ସାଏ କିଶୋରନଗର ବ୍ଲକର ଦୋହଲିଠାରୁ କଦଳୀମୁଣ୍ଡା ପର୍ଯ୍ୟନ୍ତ ପଦଯାତ୍ରା କରିଥିବା ବେଳେ ଇଞ୍ଜିନିୟର ନଳିନୀ ପ୍ରଧାନ ସମାନ୍ତରାଳ ଭାବରେ ଆଠମଲ୍ଲିକ ବ୍ଲକର ଠାକୁରଗଡ଼ଠାରୁ ସାନହୁଲା ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି।
ଏହି ପ୍ରଥମ ପର୍ଯ୍ୟାୟରେ ଯେଉଁ ଆମେ ଯାତ୍ରା କରୁଛୁ, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ କର୍ମକର୍ତ୍ତାକୁ, ସାଂସଦ ବିଧାୟକମାନଙ୍କୁ ଜଣାହେଇଛି, ସମସ୍ତ କର୍ମକର୍ତ୍ତାକୁ ମଧ୍ୟ ଚିଠି ଦ୍ୱାରା ଜଣାହେଇଛି ଯେ ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସେ କରିଛନ୍ତି, ଦୀର୍ଘ 23 ବର୍ଷ 24 ବର୍ଷ ଯେଉଁ ତାଙ୍କର କାମ କରିଛନ୍ତି ଏବଂ ବିଗତ 5 ବର୍ଷ ଭିତରେ ଯାହା କରାଯାଇଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କ ସହିତ ସର୍ବୋପରି ସମସ୍ତ କର୍ମୀ ସମସ୍ତ ଲୋକଙ୍କ ସହିତ କିଭଳି ଭାବରେ ଜଡ଼ିତ ହେବେ, ମିଶିବେ, ତାଙ୍କ ସହିତ ସୁଖ ଦୁଃଖରେ ସାଥୀ ହେବେ, ଏଇ ଯାତ୍ରା ହେଉଛି ମହତ୍ଵ ଉଦ୍ଦେଶ୍ୟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯାତ୍ରା କରୁଛୁ।
ଯେହେତୁ ସେ ସରପଞ୍ଚ ସମିତି ମେମ୍ବର ଆମର ଏମଏଲଏଙ୍କ ଇଏରେ ଜିତିଛନ୍ତି, ତାଙ୍କୁ ନେଇ ଜୋର ଜବରଦସ୍ତ ହାଇଜାକ୍ କରି ନେଇ ତାଙ୍କୁ, ଯେମିତି ଓଡ଼ିଆରେ ଗୋଟେ କଥା ଅଛି, ମାନେ ପଣସ ମାରିକି ବିଧା, ଯେଉଁ ପଣସ ପଚା କଥା ବିଧା ମାରି, ଜୋର ଜବରଦସ୍ତ ହାଇଜାକ୍ କରି ସେମାନଙ୍କୁ ନିଆହେଉଛି, ଆମ ଦଳରେ ଆସ ନା ତୁମକୁ ହଇରାଣ କରିବୁ, ଇଏ କରିବୁ। ମୁଁ ଜାଣିପାରୁନି ସେ ନବୀନ ବାବୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ନା ଅଟୋମେଟିକ୍ ସେ ବିଧାୟକ ହେଇସାରିଲାଣି ନା କ'ଣ, ମୁଁ ଜାଣିପାରୁନି।
ରମେଶଙ୍କ ସମର୍ଥକଙ୍କ କହିବା ହେଲା, ଅନେକ ସମୟରେ ଉନ୍ନୟନମୂଳକ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି ନଳିନୀ। ବିଡିଓଙ୍କୁ ଧମକାଇ ନିଜ ସମର୍ଥକଙ୍କୁ କାର୍ଯ୍ୟ ଦେଉଥିବା ନେଇ ହୋଇଛି ଅଭିଯୋଗ। ଏ ସମ୍ପର୍କରେ ନଳିନୀ ପ୍ରତିକ୍ରିୟା ରଖିନଥିବା ବେଳେ ଆଗକୁ ଯଦି ଏ ପରିସ୍ଥିତି ଲାଗି ରହେ, ତାହେଲେ ଆଠମଲ୍ଲିକରେ ବିଜେଡି ଗଡ଼ ଭାଙ୍ଗିବା ବିରୋଧୀଙ୍କ ପକ୍ଷେ ସହଜ ହୋଇଯିବ।
ନଳିନୀ ପ୍ରଧାନ ଉଷ ଖାଇବା ବଦଳରେ ଚାଟିଆ କାମୁଡ଼ୁଛନ୍ତି। ଯେହେତୁ ରମେଶ ସାହୁକୁ ବଦନାମ କରିବା ପାଇଁ କେତେଟା କଣ୍ଟ୍ରାକ୍ଟର ଚୋରମାନଙ୍କୁ ଧରିକିରି, କେତେଟା ସମିତି ସଭ୍ୟ ଚୋରମାନଙ୍କୁ ଧରିକିରି ନଳିନୀ ପ୍ରଧାନ ଆଜି ବଦନାମ କରିଛନ୍ତି ରମେଶ ସାହୁକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆମ ଜିଲ୍ଲାର ପ୍ରେସିଡେଣ୍ଟ, ତାଙ୍କୁ ବି ଅପମାନ କରିଛନ୍ତି। ଆଉ ବିଡିଓମାନଙ୍କୁ ସବୁ ଧମକ ଚମକ ଦେଇକିରି ସବୁ ମାନେ କାମ ଧାମ ଏପଟ ସେପଟ ଚାଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।